ହେଉଛି କ୍ଷୀରାବ୍ଧି ତନୟା ରମା କମଳା, ଶ୍ରୀ ମହାଲକ୍ଷ୍ମୀ, ସାଗର ନନ୍ଦିନୀ, ଜଗତ ବନ୍ଦିନୀ କମଳା। ଜଗତର ନାଥ ଜଗନ୍ନାଥ ହେଉଛନ୍ତି ମୋର ପତି ଦେବତା। ଏ ସାରା ବିଶ୍ୱବାସୀ ଆମ୍ଭରି ଚରଣେ ଦିଅନ୍ତି ଶତ ଶତ ଭକ୍ତିର ପ୍ରଣତି। ମୋ ଭାଇ ପ୍ରବଳ ପ୍ରତାପୀ ଜଳନ୍ଧର, ସେ କାହିଁକି ବସିପାରିବ ନାହିଁ ଦେବତା ଆସନେ? ସେ କାହିଁକି ବସିପାରିବ ନାହିଁ ସୁଧର୍ମା ସଭାରେ? କାହିଁକି, କାହିଁକି ଦେବରାଜ ଇନ୍ଦ୍ର ଅସମ୍ମାନ କରି ତଡ଼ିଦେଲେ ସଭାର ମଧ୍ୟରୁ? କାହିଁକି, କାହିଁକି, କାହିଁକି?
ନାନୀ, ସୂର୍ଯ୍ୟ ଉଦୟ ହେଲେ ସବୁ ପତ୍ର ଗୁଡ଼ାକ ଫୁଟିଲେ ହିଁ ନାନୀ।
ସରସ୍ୱତୀ,
ଯିଏ ଉନ୍ମୁଖ ଥାଏ ସିଏ ଫୁଟିଥାଏ, ଆଉ କଳିକା ଗୁଡ଼ାକ ଅପେକ୍ଷା କରନ୍ତି ସେହି ଫୁଟିବା ସମୟକୁ ନାନୀ।
ସରସ୍ୱତୀ, ସରସ୍ୱତୀ, ତୁ କଣ ମୋ ବିରୁଦ୍ଧରେ କହି ଥଟ୍ଟା କରୁଛୁ ନା ଘୃଣା କରୁଛୁ ସରସ୍ୱତୀ?
ନାନୀ, ନା ନାନୀ ନା, ତମେ ହେଉଛ ବଡ଼ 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 ଭଗ୍ନୀ।
ସରସ୍ୱତୀ, ସରସ୍ୱତୀ,
ତୁମ ବିରୁଦ୍ଧରେ କହି ମୁଁ କେବେ ନିଜକୁ ନୀଚ କରିବାକୁ ଚାହେଁ ନା ନାନୀ।
ସରସ୍ୱତୀ, ଚୌକର ସରସ୍ୱତୀ,
ନାନୀ, ନାନୀ, କିନ୍ତୁ କେହି ପୂଜ୍ୟ ପୂଜା ଆସନରେ ବସିବାକୁ ହେଲେ ସିଏ ଆଗ ନିଜକୁ ଯୋଗ୍ୟ ମନେ କରିବାକୁ ପଡ଼ିଥାଏ।
ସରସ୍ୱତୀ,
ଅଯୋଗ୍ୟ କେବେ ବସିପାରେ ନାହିଁ ସେଇ ଉଚ୍ଚର ଆସନେ ନାନୀ।
ଚୁପ୍ କର କହୁଛୁ।
ନାନୀ,
ତାମାନେ ତୁ କହୁଛୁ ମୁଁ ଅଯୋଗ୍ୟ? ମୋ ଭାଇ ଜଳନ୍ଧର ଅଯୋଗ୍ୟ? ଆମର ଯୋଗ୍ୟତା ନାହିଁ ବସିବା ପାଇଁ ଦେବତା ଆସନେ?
ନା ନାନୀ ନା।
ସରସ୍ୱତୀ,
ଅବଶ୍ୟ ନାନୀ, ଅବଶ୍ୟ କାମନା ଥିବା ବ୍ୟକ୍ତି ଶଙ୍କାରେ ଆତୁର ହୁଏ, କ୍ଷତି କ୍ଷମତା ପାଇଁ ସେ ବ୍ୟାକୁଳ ହୁଏ, ଅନ୍ୟକୁ ଘୃଣା କରି ସିଏ ତାର ଅମଙ୍ଗଳ କରେ।
ସରସ୍ୱତୀ,
ଏହା କଣ ବଡ଼ ହୋଇ ତୁମର ବଡ଼ ପଣିଆ ନାନୀ? ଏହା କଣ ବଡ଼ ହୋଇ ତୁମର ବଡ଼ ପଣିଆ?
ଏ ଚୁପ୍ କର କହୁଛି। ତୁହିଟା ହଉଛୁ ମୋର ସପତୁଣୀ, ତୁହିଟା ସାଜିଛୁ ମୋର ଅମଙ୍ଗଳ ଚିନ୍ତା।
ନାନୀ, ନା ନାନୀ ନା।
ସରସ୍ୱତୀ,
ସହି ସୁତା ଦ୍ୱାରା ନିଜ କ୍ରୋଧକୁ ତୁମେ ସମ୍ବରଣ କର ନାନୀ।
ସରସ୍ୱତୀ,
ଅନ୍ୟକୁ ଘୃଣା କରି ଆଗ ନିଜକୁ ତୁମେ ସଂଯତ କର।
ସରସ୍ୱତୀ,
ତା ନହେଲେ ଏ ଦୁନିଆ ଦାଣ୍ଡରେ ତୁମେ ନୀଚ ହୋଇଯିବ ନାନୀ। ଏ ଦୁନିଆ ଦାଣ୍ଡରେ ତୁମେ ନୀଚ ହୋଇଯିବ, ନୀଚ।
ଏ ଚୁପ୍ କର କହୁଛି।
ନାନୀ,
ଛାର ଦରିଦ୍ର ଭିକାରୀ ବ୍ରାହ୍ମଣ ଘର ଝିଅ, ଏତେ ତୋର ଗର୍ବ ଦମ୍ଭ ଅହଙ୍କାର, ତୁ ପୁଣି ମୋ ଆଗେ କହିବୁ ବଡ଼ ବଡ଼ କଥା?
ନାନୀ, ନାନୀ,
ଆଲୋ କହ ନାହିଁ କଥା, ଦହ ନାହିଁ ମଥା, କଥା ତ ଜାଣିଛି ମୁହିଲ। ଆଲୋ କହ ନାହିଁ କଥା, ଦହ ନାହିଁ ମଥା, କଥା ତ ଜାଣିଛି ମୁହିଲ। ସପତୁଣି ବାଦେ ପଶି ଅଛୁ ଦ୍ୱନ୍ଦ୍ୱେ, ସପତୁଣି ବାଦେ ପଶି ଅଛୁ ଦ୍ୱନ୍ଦ୍ୱେ, ସହି ନ ପାରିବୁ ରହିଲ। ଆଲୋ ବୃଦ୍ଧ ପିତାମହ ପିତାଟି ତୋହର, ଲଳିଆ ନାରଦ କଳି କରେ ଘୋର। ଆଲୋ ବୃଦ୍ଧ ପିତାମହ ପିତାଟି ତୋହର, କଳିଆ ନାରଦ କଳି କରେ ଘୋର। କଳି ଲଗାଇଣ ଧାଇଁଛି ଦାଣ୍ଡର, କଳି ଲଗାଇଣ ଧାଇଁଛି ଦାଣ୍ଡର, ଧିକ ତୁମ ବଂଶ ରହିଲ।
ଲୁଣିଆର ଝିଅ ବାଙ୍କି ଟେରି ରୁହ, କଥା କୁହ ନାହିଁ ମହତ ବଞ୍ଚା। ଲୁଣିଆର ଝିଅ ବାଙ୍କି ଟେରି ରୁହ, କଥା କୁହ ନାହିଁ ମହତ ବଞ୍ଚା। ଅସୁର ଭାଇଟା କରେ ହଟ ହଟା, ଅସୁର ଭାଇଟା କରେ ହଟ ହଟା, ବଡ଼ ବଡ଼ କରେ ହେଇଆଲୋ।
ଆଲୋ ଅପାଙ୍କର କନ୍ୟା ଅନ୍ନଦାନେ ବନା, ମୋ ବିନା ଚଳିବ ଏ ସାରା ଦୁନିଆ। ଭିକାରୀ ଝିଅଟା ନାହିଁ ତୋର ପଟା, ଭିକାରୀ ଝିଅଟା ନାହିଁ ତୋର ପଟା, କହି ଜାଳ ନା ହୃଦୟ ଲୋ।
ଅଜ୍ଞାନୀ ଅନ୍ଧାର କରେ ମୁହିଁ ଦୂର, ଜ୍ଞାନର ଆଲୋକ ଢାଳେ ପୁର। ଆରେ ଅଜ୍ଞାନୀ ଅନ୍ଧାର କରେ ମୁହିଁ ଦୂର, ଜ୍ଞାନର ଆଲୋକ ଢାଳେ ତିନି ପୁର। ଜ୍ଞାନୀ ମଣି ଧନ ମାଟିର ସମାନ, ଜ୍ଞାନୀ ମଣି ଧନ ମାଟିର ସମାନ, ଆତେ କହନା ବଢି ମାଲ।
ଚୁପ କହୁଛି।
ନାନୀ,
ଛାର ଦରିଦ୍ର ବ୍ରାହ୍ମଣ ଘରର ଝିଅ, ଏତେ ତୋର ଗର୍ବ ଦମ୍ଭ ଅହଙ୍କାର। ପୁନର୍ବାର କହିଲେ ମୋହର ବିରୁଦ୍ଧେ ମୁଁ ତୋର ରସନାଟାକୁ ସବୁଦିନ ପାଇଁ ଉତ୍ପାଟନ କରିଦେବି।
ନା ନାନୀ ନା, ମତେ ମଧ୍ୟ ତୁମେ ଦୁର୍ବଳ ବୋଲି ଭାବ ନାହିଁ ନାନୀ, ମତେ ଏତେ ଦୁର୍ବଳ ବୋଲି ଭାବ ନାହିଁ।
ସରସ୍ୱତୀ, ସରସ୍ୱତୀ, ସରସ୍ୱତୀ,
ପିମ୍ପୁଡ଼ିଟା ମଧ୍ୟ ହସ୍ତିକୁ କରିପାରେ ଆଘାତ, ସେ ଆଘାତ ପାଇଲେ ସେ ମଧ୍ୟ ହସ୍ତିକୁ କରିପାରେ ଆଘାତ।
ସରସ୍ୱତୀ,
ନାନୀ, ନାନୀ,
ସରସ୍ୱତୀ। ଆଚ୍ଛା, ଏଇଟା ହଉଛି ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର। ଆଚ୍ଛା, ଅପେକ୍ଷା କର, ଏହି ଅପମାନର ନେବି ତୋ ଠାରୁ ଚରମ ପ୍ରତିଶୋଧ।
ନିଶ୍ଚୟ ନାନୀ, ନିଶ୍ଚୟ। ମୁଁ ମଧ୍ୟ ସେହି ଦିନକୁ କରିଲି ଅପେକ୍ଷା ନାନୀ, ମୁଁ ମାତ୍ର ସେହି ଦିନକୁ କରିଲି ଅପେକ୍ଷା।
ସରସ୍ୱତୀ,
ଦେଖିବି ନାନୀ ତୁମେ ସରସ୍ୱତୀର କଣ କରିପାରିବ।
ସରସ୍ୱତୀ,
ମୁଁ ମଧ୍ୟ ଦେଖିବି ନାନୀ ତୁମେ କିପରି ତୁମ ଭାଇ ଜଳନ୍ଧରକୁ ବସାଇବ ସେହି ଦେବତା ଆସନେ, ଆଉ ତୁମେ ଯାଇ ତୁମ ଭାଇକୁ କରିବ ବନ୍ଦାପନା।
ସରସ୍ୱତୀ, ସରସ୍ୱତୀ,
ମୁଁ ମାତ୍ର ସେହି ଦିନକୁ କରିଲି ଅପେକ୍ଷା ନାନୀ, ମୁଁ ମାତ୍ର ସେହି ଦିନକୁ କରିଲି ଅପେକ୍ଷା।
ଚୁପ୍ କର କହୁଛି।
ନାନୀ,
ଛାର ଦରିଦ୍ର ଭିକାରୀ ବ୍ରାହ୍ମଣ ଘର ଝିଅ, ଏତେ ତୋର ଗର୍ବ ଦମ୍ଭ ଅହଙ୍କାର, ମୋ ଆଗରେ ତୁ ପୁଣି କହିବୁ ବଡ଼ ବଡ଼ କଥା।
ନାନୀ, ନାନୀ,
ମୁଁ ତୋତେ ଆଜି କେବେ ନ କରିବି କ୍ଷମା। ମୁଁ ତୋତେ
ନାରାୟଣ, ଏ କଣ କରୁଛନ୍ତି ମାତା? ମାତା, ଏ ତୁମେ ଦୁହେଁ କଣ କରୁଛ ମାତା? ଦୁହେଁ ଦୁହିଁଙ୍କ ମଧ୍ୟରେ କଳହ, ପୁଣି ମାଡ଼ଗାଳି, କିନ୍ତୁ କାହିଁକି ମାତା?
ହଁ, କେବଳ ତୁମରି ପାଇଁ ଦେବର୍ଷି, ଆଉ ତୁମର ଉର୍ଦ୍ଦଟି ଭଗ୍ନୀ ପାଇଁ।
ନାନୀ,
ମୋ ପାଇଁ? କିନ୍ତୁ କାହିଁକି ମାତା?
କାହିଁକି ନା ତମେ ହଉଛ କଳିଆ ନାରଦ, ଆଉ ତୁମର ଭଗ୍ନୀ ଉଦଣ୍ଡି ନ ମାନୁଛି ଗୁରୁ ଗୁରୁଜନ। ସେ ପୁଣି ମୋ ଆଗେ କହିବ ବଡ଼ ବଡ଼ କଥା।
ଦେଖୁଛନ୍ତି,
ନାଇଁ,
ସେ ପୁଣି ମୋ ଠାରୁ ବଡ଼ ହେବ ଏଇ ଦୁନିଆ ଦଣ୍ଡରେ।
ଦେଖୁଛନ୍ତି, ଦେଖୁଛନ୍ତି ଅଗ୍ର, ଦେଖୁଛନ୍ତି ତୁମରି ଆଗରେ ଏ ଲୁଣିଆ ସାଗର ନନ୍ଦିନୀ କିପରି ମତେ ଧିକାର କରୁଛି, ଧିକାର।
ସରସ୍ୱତୀ,
ନାନୀ,
କ୍ରୋଧ ଶାନ୍ତ କରନ୍ତୁ ମାତା, କ୍ରୋଧ ଶାନ୍ତ କରନ୍ତୁ ବେନି ଦେବୀ।
ଦେବର୍ଷି, ଦେବର୍ଷି,
ତୁମେ ବେନି ଭଗ୍ନୀ ଅଟ ସମାନ, କେହି ନୁହେଁ ବଡ଼ କି କେହି ନୁହେଁ ସାନ।
ଦେବର୍ଷି, ଦୁଇ ବର୍ଷି,
ବୃଥାଟାରେ କଳହ କରି ହରାଅ ନାହିଁ ବେନିଙ୍କ ସମ୍ମାନ ମାତା, ହରାଅ ନାହିଁ ବେନିଙ୍କ ସମ୍ମାନ।
ଦେବର୍ଷି, ନାଇଁ ଦେବର୍ଷି,
ନାରାୟଣ।
ପାଦ ଘଷା ପଥରଟା କେବେ ବି ହେଲେ ବସିବା ପାଇଁ ଯୋଗ୍ୟ ନୁହେଁ ଦେବତା ଆସନେ।
ନାନୀ,
ହଁ, ଏ ଦରିଦ୍ର ଭିକାରୀ ବ୍ରାହ୍ମଣ ଘର ଝିଅଟା ସେ ପୁଣି ମୋ ସାଙ୍ଗେ ହୋଇବ ସମାନ।
ସ୍ତବ୍ଧ ହୋ ନାନୀ, ସ୍ତବ୍ଧ ହୋ କହୁଛି।
ସରସ୍ୱତୀ,
ଦେଖୁଛନ୍ତି ଅଗ୍ରଜ, ଦେଖୁଛନ୍ତି ତୁମରି ଆଗରେ ଏଇ ଲୁଣିଆ ସାଗର ନନ୍ଦିନୀ ବାରମ୍ବାର ମତେ କରୁଛି ଧିକାର।
ସରସ୍ୱତୀ,
ଧିକାର କରି ସେ ଭୁଲି ଯାଉଛି ଆମ୍ଭର ମଧୁର ସମ୍ପର୍କ। ଅଗ୍ରଜ, ସେ ଭୁଲି ଯାଉଛି ଆମ୍ଭର ମଧୁର ସମ୍ପର୍କକୁ।
ଚୁପ୍ କର।
ନାନୀ,
ତୁହିଟା ମୋର କେହି ନୁହଁ, ତୁହିଟା ହଉଛୁ ମୋର ସପାତୁଣି। ତୁ ପୁଣି ମୋ ସଙ୍ଗେ ହୋଇବୁ ସମାନ।
ନାନୀ,
ନାଇଁ, ମୁଁ ତତେ ସବୁଦିନ ପାଇଁ ବସାଇଦେବି ସମାଜର ତଳ ପାହାଚ, ନିଶ୍ଚୟ ବସାଇଦେବି ମୋହର ପାଦ ତଳରେ।
ନାନୀ, ନା ନାନୀ ନା,
ସରସ୍ୱତୀ,
ମତେ ମଧ୍ୟ ଏତେ ଦୁର୍ବଳ ବୋଲି ଭାବ ନାହିଁ ନାନୀ, ମତେ ମଧ୍ୟ ତୁମେ ଦୁର୍ବଳ ବୋଲି ଭାବ ନାହିଁ।
ସରସ୍ୱତୀ, ସରସ୍ୱତୀ,
ମୁଁ ମଧ୍ୟ ଦେଖିବି ନାନୀ ମୋ ଠାରୁ କିପରି ତୁମେ ପୂଜ୍ୟ ହେବ ଏ ବିଶ୍ୱ ଦରବାରେ।
ସରସ୍ୱତୀ।
ଆଉ ମୁଁ ଥାଉ ଥାଉ ଦେଖିବି ତୁମେ କିପରି ତୁମ ଭାଇ ଜଳନ୍ଧରକୁ ବସାଇବ ସେହି ଦେବତା ଆସନେ। ମୁଁ ମାତ୍ର ସେହି ଦିନକୁ କରିଲି ଅପେକ୍ଷା ନାନୀ, ମୁଁ ମାତ୍ର ସେହି ଦିନକୁ କରିଲି ଅପେକ୍ଷା। ସବୁ ପରେ ତୁମର ବି ଗୋଟିଏ କଥା ମନେ ରଖିବା ଉଚିତ ନାନୀ, ମୁଁ ହେଉଛି ବ୍ରହ୍ମାଙ୍କ ନନ୍ଦିନୀ ସରସ୍ୱତୀ, ମୁଁ ହେଉଛି ଜ୍ଞାନଦାତ୍ରୀ ସରସ୍ୱତୀ।
ନାଇଁ ଦେବର୍ଷି, କେବଳ ତୁମରି ପାଇଁ, କେବଳ ତୁମରି ପାଇଁ ମୁଁ ଆଜି ସବୁଦିନ ପାଇଁ ଛୋଟ ହେବାକୁ ଯାଉଛି ଏଇ ବିଶ୍ୱ ଦରବାରରେ।
ଏ ଦରିଦ୍ର ଭିକାରୀ ବ୍ରାହ୍ମଣ ଘର ଝିଅଟା, ସେ ପୁଣି ମୋ ସଙ୍ଗେ ହୋଇବ ସମାନ? ନାଇଁ, ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟା। ମୁଁ ନିଶ୍ଚୟ ବଡ଼ ହେବି ଏଇ ଦୁନିଆ ଦାଣ୍ଡରେ। ହଁ, ଏ ସରସ୍ୱତୀ ଠାରୁ ନିଶ୍ଚୟ ରହିବି ଉଚ୍ଚରେ। ହଁ, ଆଉ ନିଶ୍ଚୟ ହେବି ବଡ଼ ବଡ଼ ବଡ଼।
ମାତା।
ନା।
ନା କମଳା, ତମେ କେବେ ବି ସରସ୍ୱତୀ ଠାରୁ ବଡ଼ ହୋଇପାରିବନି। ତୁମର ଏ ଅହଙ୍କାର ପାଇଁ ତମେ ଦିନେ ଚାଲିଯିବ ତଳକୁ ତଳକୁ। ଉତ୍ତମ କର୍ମ କର, ସହିଷ୍ଣୁତା ହୁଅ, ପ୍ରତ୍ୟେକ କଥା କହିବା ପୂର୍ବରୁ ବିଚାର କରି କୁହ, ତେବେ ଯାଇ ତୁମେ ବସିବ ଉଚ୍ଚ ଆସନରେ।
ପ୍ରଭୁ। ତାମାନେ?
କିନ୍ତୁ ଅହଙ୍କାର କରି ନୁହେଁ କମଳା।
ତାମାନେ ତମେ କହୁଛ ସେ ପାଷାଣ୍ଡୀ ସରସ୍ୱତୀ ଠାରୁ ମୁଁ କଣ ସବୁଦିନ ପାଇଁ ଛୋଟ ହୋଇଯିବି ଏଇ ଦୁନିଆ ଦାଣ୍ଡରେ? ମୁଁ କଣ ସବୁଦିନ ପାଇଁ ହାରିଯିବି ଏଇ ବିଶ୍ୱ ଦରବାରେ?
ତମେ ଇଏ କଣ କହୁଛ?
ହଁ ହଁ ପ୍ରଭୁ, ସେ ଦରିଦ୍ର ଭିକାରୀ ବ୍ରାହ୍ମଣ କନ୍ୟା ସରସ୍ୱତୀକୁ ନିଶ୍ଚୟ ବସାଇ ଦେବି ସମାଜର ତଳ ପାହାଚରେ।
କମଳା,
କାହିଁକି ନା ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟ।
ମାତା।
କମଳା, ଦେବର୍ଷି।
ପ୍ରଭୁ।
ତମେ କହିପାରିବ କାହିଁକି ବେନିପତିଙ୍କ ମଧ୍ୟରେ ଲାଗିଲା କଳହ?
କଣ ପ୍ରଭୁ?
ତମେ କହିପାରିବ?
ପ୍ରଭୁ, ମୁଁ ତ ସର୍ବତ୍ୟାଗୀ ସନ୍ନ୍ୟାସୀଟିଏ।
ଦେବର୍ଷି,
ଆପଣଙ୍କର ଘର କଥା ପୁଣି ମୁଁ? ନାରାୟଣ ନାରାୟଣ।
ଅବଶ୍ୟ ମୁଁ ଠିକ ଜାଣେ ଦେବର୍ଷି, ବେନିଙ୍କ ମଧ୍ୟରେ କଳହର ମୂଳ କାରଣ ହେଉଛି ମାତ୍ର ସେ ଜଣେ, ଆଉ ସେ ଜଣକ ହେଉଛି ସେ ମହାଦର୍ପୀ ଜଳନ୍ଧର।
କିଏ ପ୍ରଭୁ? ପ୍ରଭୁ, ହେ ଜଗନ୍ନାଥ, କମଳା ଭ୍ରାତା ଅଟେ ସେ ଜଳନ୍ଧର, ସାଗର ସୁତ ଚନ୍ଦ୍ରଙ୍କ ଭ୍ରାତା, ବଳରେ ସେ ବଳିୟାର ମୋ ପ୍ରଭୁ, ବଳରେ ସେ ବଳିୟାର।
ଦେବର୍ଷି,
ହେ ଜଗନ୍ନାଥ, କମଳା ଭ୍ରାତ ଅଟେ ସେ ଜଳନ୍ଧର, ସାଗର ସୁତ ଚନ୍ଦ୍ରଙ୍କ ଭ୍ରାତ, ବଳରେ ସେ ବଳିୟାର ମୋ ପ୍ରଭୁ, ବଳରେ ସେ ବଳିୟାର।
ଦେବର୍ଷି, ଅନ୍ୟାୟ ଅଧର୍ମ କରି କେହି କେବେ ବସିପାରିବ ନାହିଁ ଉଚ୍ଚର ଆସନରେ। ସେବା, ସହନଶୀଳତା, ସହିଷ୍ଣୁତା ଦ୍ୱାରା ବସିପାରିବେ ସମସ୍ତେ ଅମର ପଦକରେ।
ପ୍ରଭୁ, କିନ୍ତୁ ଜଳନ୍ଧର ନ ପାଇଲେ ସ୍ୱର୍ଗ ଆସନ ନିଶ୍ଚୟ ମହାଲକ୍ଷ୍ମୀ ଘଟାଇବେ ବିଘ୍ନ ପ୍ରଭୁ।
ଦେବର୍ଷି, ନା ନା ଦେବର୍ଷି, ଭକ୍ତମାନଙ୍କୁ ବିପଦର ଉଦ୍ଧାର କରିବା ପାଇଁ ମୁଁ ମାତ୍ର ହୋଇଥାଏ ଅବତାରୀ।
ପ୍ରଭୁ,
ଦୁଷ୍ଟମାନଙ୍କୁ ସଂହାର କରି ଧର୍ମରାଜ୍ୟ ଧରାରେ ମୁଁ କରିବି ପ୍ରତିଷ୍ଠା।
ପ୍ରଭୁ, ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଧର୍ମର ସ୍ଥାପନା ପାଇଁ ମୁଁ ଅବତାରୀ, ଯୁଗେ ଯୁଗେ ଦାନବଙ୍କ ସଂହାରକାରୀ। ଧର୍ମର ସ୍ଥାପନା ପାଇଁ, ଧର୍ମର ସ୍ଥାପନା ପାଇଁ ମୁଁ ଅବତାରୀ, ଯୁଗେ ଯୁଗେ ଦାନବଙ୍କ ସଂହାରକାରୀ। ନ ରହିବ ଦମ୍ଭକାର, ଗର୍ବ ଆଉ ଅହଙ୍କାର, ନ ରହିବ ଦମ୍ଭକାର, ଗର୍ବ ଆଉ ଅହଙ୍କାର, ମୁକ୍ତି ନ ପାଇବେ କେହି ଅନ୍ୟାୟ କରି। ଧର୍ମର ସ୍ଥାପନା ପାଇଁ, ଧର୍ମର ସ୍ଥାପନା ପାଇଁ ମୁଁ ଅବତାରୀ, ଯୁଗେ ଯୁଗେ ଦାନବଙ୍କ ସଂହାରକାରୀ। ବିଧିର ଯାହା ବିଧାନ କେ କରିବ ଆନ, ଭୋଗନ୍ତି ସକଳ ଜନ କପାଳ ଲିଖନ। ବିଧିର ଯାହା ବିଧାନ କେ କରିବ ଆନ, ଭୋଗନ୍ତି ସକଳ ଜନ କପାଳ ଲିଖନ। ଯେତେ ଶକ୍ତି ଥିଲେ ଯାର ନ ପାଇବେ ଅମରପୁର, ଯେତେ ଶକ୍ତି ଥିଲେ ଯାର ନ ପାଇବେ ଅମରପୁର, ପୂରଣ ନୋହିବ କେବେ ଆଶା ତାହାରି। ଧର୍ମର ସ୍ଥାପନା ପାଇଁ, ଧର୍ମର ସ୍ଥାପନା ପାଇଁ ମୁଁ ଅବତାରୀ, ଯୁଗେ ଯୁଗେ ଦାନବଙ୍କ ସଂହାରକାରୀ। ଅନ୍ୟାୟ ଅଧର୍ମ କରି ଦୈତ୍ୟ ଜଳନ୍ଧର ଦେବ ଆସନେ ବସିବ କରୁଛି ବିଚାର। ଅନ୍ୟାୟ ଅଧର୍ମ କରି ଦୈତ୍ୟ ଜଳନ୍ଧର ଦେବ ଆସନେ ବସିବ କରୁଛି ବିଚାର। ପାଇଅଛି
ବ୍ରହ୍ମାବର ବଳେ କରେ ଅତ୍ୟାଚାର ପାଇଅଛି, ବ୍ରହ୍ମାବର ବଳେ କରେ ଅତ୍ୟାଚାର। ଆରତେ ସୁଖର ଦିନ ଯିବ ତା ସରି। ଧର୍ମର ସ୍ଥାପନା ପାଇଁ, ଧର୍ମର ସ୍ଥାପନା ପାଇଁ ମୁଁ ଅବତାରୀ। ଯୁଗେ ଯୁଗେ ଦାନବଙ୍କ ସଂହାର କାରୀ।
ପ୍ରଭୁ, ତୁମେ ତ ଇଚ୍ଛାମୟ, ସମସ୍ତଙ୍କର ଇଚ୍ଛା ଶକ୍ତି ଜାଣିପାର, ଜାଣିପାରୁନାହ ଭକ୍ତ ଶ୍ରୀବତ୍ସର କଥା। ପ୍ରଭୁ, ପ୍ରଭୁ, ନିଶ୍ଚୟ ପ୍ରଭୁ।
ଦେବଶ୍ରୀ, ତମେ ଠିକ କଥା କହିଛ ଦେବଶ୍ରୀ। ମୋହର ଇଚ୍ଛା ବିରୁଦ୍ଧରେ ଯାଇ କେହି କେବେ ପ୍ରାପ୍ତି ହେବେ ନାହିଁ ଅମର ଆସନ।
ହଁ ପ୍ରଭୁ।
ସେ ମୂର୍ଖ ଜଳନ୍ଧର ମଧ୍ୟ ନୁହେଁ।
ପ୍ରଭୁ,
ନା ଦେବଶ୍ରୀ, ସେ ମୂର୍ଖ ଜଳନ୍ଧର ମଧ୍ୟ ନୁହେଁ।
ପ୍ରଭୁ, ପ୍ରଭୁ, ପ୍ରଭୁ। ନାରାୟଣ ନାରାୟଣ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହଁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶୁଣନ୍ତୁ ମାନବ ସମାଜ, ମନ କର୍ଣ୍ଣକୁ ଦେଇ ଶୁଣନ୍ତୁ ଆଜ୍ଞା। ଭଗବାନଙ୍କୁ କେତେବେଳେ କିଛି ମାଗନ୍ତୁ ନାହିଁ ଆଜ୍ଞା। ଭଗବାନ ସବୁ ଜାଣନ୍ତି, ସବୁ ଦେଖନ୍ତି, ଆଉ ସବୁ ମଧ୍ୟ କର୍ଣ୍ଣ ମଧ୍ୟକୁ ନେଇ ଶ୍ରବଣ କରିଥାନ୍ତି ଆଜ୍ଞା। ମାଗିଦେଲେ ତ ଗାଲୁଆ ହେଇଯିବେ। ସେଥିପାଇଁ ଭଗବାନଙ୍କର ମଧ୍ୟରୁ କେବେ କୃପା ଭିକ୍ଷା କରନ୍ତୁ ନାହିଁ। ସଦା ସର୍ବଦା ଭଗବାନଙ୍କ ଠାରୁ କୃପା ଲାଭ କରିବାକୁ ଚେଷ୍ଟା କରନ୍ତୁ। ନିଶ୍ଚୟ ଦେଖିବେ, ଆପଣ ନିଶ୍ଚୟ ପାଇବେ ସେଇ ପ୍ରଭୁଙ୍କର ଦିବ୍ୟ ଦର୍ଶନ। ନାରାୟଣ ନାରାୟଣ। କାରଣ ଭଗବାନ ନାରାୟଣ ଯୋଗେ ଏମିତି ଦେବତା ଯିଏ ଗାଳି ସହିବେ, ମାଡ଼ ସହିବେ, ଆଉ ନିନ୍ଦା ଭର୍ତ୍ସନା ମଧ୍ୟ ସହିବେ, କିନ୍ତୁ ଗର୍ବ ନ ସହିବେ ସେ କାହାର। କାରଣ ଗର୍ବ ଗଞ୍ଜନ ବାନା ଯାହାର, ଗର୍ବ ନ ସହେ ସେ କାହାର ଆଜ୍ଞା। ନାରାୟଣ ନାରାୟଣ। ତେବେ ଆସନ୍ତୁ ପ୍ରଭୁଙ୍କର ସେ ଦିବ୍ୟ ନାମ, ଯେଉଁ ନାମକୁ ଶ୍ରବଣ କଲା ମାତ୍ରେ ଆମ କର୍ଣ୍ଣ ମଧ୍ୟ ପବିତ୍ର ହୋଇଉଠିବ। ତେବେ ଆସନ୍ତୁ ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଆହେ ନୀଳ ଶୈଳା ପ୍ରବଳ ମତ ବାରଣ, ଆହେ ନୀଳ ଶୈଳା ପ୍ରବଳ ମତ ବାରଣ, ତୁମେ ହସର କାରଣ, ତୁମେ ଲୁହର କାରଣ, ତୁମେ ହସର କାରଣ, ତୁମେ ଲୁହର କାରଣ, ତୁମ ବିନା ପଣାର କେହି ନାହିଁ ଭକତର, ତୁମ ବିନା ପଣାର କେହି ନାହିଁ ଭକତର, ଦିଆ ଦିଆ ତୁମ ଚରଣେ ଶରଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ଆହେ ନୀଳ ଶୈଳ ପ୍ରବଳ